ଯେତେବେଳେ ଦେଖାଯାଉଛି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଘଟୁଛି, ସେତେବେଳେ ଅନେକ ସମୟରେ କ୍ରୂରତା କିମ୍ବା ଯେଉଁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଘଟୁଛି, ସେତେବେଳେ ଅନେକ ସମୟରେ ଦେଖାଯାଉଛି ଏଇ 498 କେସ୍ ଆସୁଛି। ତା ମାନେ ମୁଁ ଏଇଟା ଆପଣଙ୍କୁ କହୁନି ଯେ ନାରୀମାନେ ନିର୍ଯାତିତ ହଉନାହାନ୍ତି, ନାରୀମାନେ ପ୍ରତାରିତ ହଉନାହାନ୍ତି। କିନ୍ତୁ ଏଇଠି କଥା ହଉଛି, ଯୋଉ ଅସ୍ତ୍ର ମହିଳାମାନଙ୍କର ସୁରକ୍ଷା ପାଇଁ ରାମବାଣ ସଦୃଶ, ଯୋଉ ଅସ୍ତ୍ରକୁ ମହିଳାମାନେ ତାର ବ୍ୟବହାର କରିକି ତାଙ୍କ ଜୀବନକୁ ସେ ନିରାପଦ ସ୍ଥାନକୁ ନେଇପାରିବେ, ତାଙ୍କ ଜୀବନକୁ ସେ ସୁରକ୍ଷିତ ରଖିପାରିବେ, ତାଙ୍କୁ ବଞ୍ଚିତ ହେଇଥିବା ସମସ୍ତ ଅଧିକାରକୁ ସେ ଫେରି ପାଇବେ। କିନ୍ତୁ ଯେତେବେଳେ ସେଇ 498 ଏର ଦୁରୁପଯୋଗ ହେଉଛି, ସେତେବେଳେ ଅନେକ ଲାଞ୍ଛିତ ହେଉଛନ୍ତି ନିରୀହ ପୁରୁଷ ଆଉ ତାଙ୍କର ପରିବାର ସଦସ୍ୟ, ପରିବାରର ସମସ୍ତ ମେମ୍ବର। ଆପଣମାନେ କେବଳ ଅତୁଲ ସୁଭାଷଙ୍କ କାହାଣୀ କାହିଁକି କହୁଛନ୍ତି? ଅନେକ କାହାଣୀ ରହିଛନ୍ତି ଏବଂ ଦେଖାଯାଇଛି ଛୋଟ ଛୋଟ କଥା, ଯେତେବେଳେ ଝିଅମାନଙ୍କର ଛୋଟ ଛୋଟ ଦାବି ପୂରଣ ନ ହେଇଛି, ସେତେବେଳେ ସେ ପ୍ରତିହିଂସା ପରାୟଣ ହେଇକି କୋର୍ଟର ଆଶ୍ରୟ ନେଇଛନ୍ତି। ଏବଂ ଯେତେବେଳେ ଆଲୁମିନି ତାଙ୍କର ସଫିସିଏଣ୍ଟ ନ ହେଉଛି, ତାର ମଧ୍ୟ ସିଏ 498 ଏର ଆଶ୍ରୟ ନେଇକି ତାହା ମଧ୍ୟ ହେଭି ଡିମାଣ୍ଡ ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଯାହାକି ଅତୁଲ ସୁଭାଷଙ୍କ କାହାଣୀରେ ମଧ୍ୟ ଦେଖାଯାଇଥିଲା। ଏବଂ ପ୍ରତ୍ୟେକ ମାସ ପ୍ରତ୍ୟେକ 20,000, ତାପରେ 40,000, 80,000 ପର୍ଯ୍ୟନ୍ତ ଦେଲା ପରେ ମଧ୍ୟ ତାଙ୍କର ଧର୍ମପତ୍ନୀ ନିକିତା ସିଙ୍ଘାନିଆଙ୍କର ମନ ସନ୍ତୁଷ୍ଟ ହୋଇନଥିଲା ଏବଂ ସିଏ 3 କୋଟିର ଡିମାଣ୍ଡ କରିଥିଲେ। ତାର କାରଣ ଥିଲା ତାଙ୍କର ପୁତ୍ର ସନ୍ତାନ ତାଙ୍କ ପାଖରେ ଥିଲା। ଆଉ ଏପରି ଅବସ୍ଥାରେ ଆମେ ଆପଣମାନଙ୍କୁ ଅନେକ ସମୟରେ ଦେଖେଇ ସାରିଛୁ ଯେ ପିଲାଟି ଉପରେ ମଧ୍ୟ କେବଳ ମାର ଅଧିକାର ରହିଛି। ଆମ ଭାରତର ସମାଜରେ ଯେତେବେଳେ ପିଲା ଜନ୍ମ ହୁଏ, ସେତେବେଳେ ଇନଭଲଭମେଣ୍ଟ କେବଳ ମାର ନଥାଏ, ମାର ଥାଏ, ମା ଅପେକ୍ଷା ବେଶୀ ବାପର ଥାଏ ଏବଂ ତା ଅପେକ୍ଷା ଘର ଲୋକ ଜେଜେ ଜେଜେମା ମାନଙ୍କର ମଧ୍ୟ ଥାଏ। କିନ୍ତୁ ଯେତେବେଳେ ଗୋଟେ କେସ୍ ଆସୁଛି, ସେତେବେଳେ ସେଇ କେସ୍ ଅନୁସାରେ ପିଲାଟି ସମ୍ପୂର୍ଣ୍ଣ ତା ମାର ହେଇଯାଉଛି। ଏବଂ ବାପାର ଯେତେବେଳେ ଅକ୍ଳାନ୍ତ ପରିଶ୍ରମ, ବାପାର ଯେତେବେଳେ ଅନବରତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ପିଲାଟାକୁ ବାପା ଦେଖା କରିପାରୁନି, ସେଇଟା ଆମ ସମାଜରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି ସୁପ୍ରିମକୋର୍ଟଙ୍କର। କିନ୍ତୁ ଏଇଠି ସୁପ୍ରିମକୋର୍ଟ ଗୋଟେ ଆଣିଛନ୍ତି, ଆଇନ ପ୍ରଣୟନ କରିଛନ୍ତି BNS 86। ତ BNS 86 କ'ଣ ଆପଣ ଭଲ ଭାବରେ ବୁଝନ୍ତୁ। ଏଇ BNS 86 ଦ୍ୱାରା ଯେଉଁ ଆମର IPC penal code 498 ଅନୁସାରେ ମହିଳାମାନେ ଯେଉଁ ମନ ଇଚ୍ଛା କେସ୍ କରିପାରୁଥିଲେ, ନିଜର ଛୋଟ ଛୋଟ ଦାବିକୁ ପୂରଣ କରିବା ପାଇଁ ସ୍ୱାମୀଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ଏହାର ଲାଗିଛି ଅଙ୍କୁଶ। ଏଇ ସୁଭାଷ ଅତୁଲ ଯେତେବେଳେ ସେ ଲେଖିଥିଲେ, ଚିଠିରେ ଲେଖିକି ଯାଇଥିଲେ, ମୁଁ ବଞ୍ଚିଥିଲେ ହୁଏତ ଏଇ କଥାର ଗୁରୁତ୍ୱ ବେଶୀ ରହିବ ନାହିଁ, ଏଇ କଥାର ପ୍ରଭାବ ବେଶୀ ପଡ଼ିବ ନାହିଁ, ସେଥିପାଇଁ ସେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 24 ପୃଷ୍ଠାର ଏକ ଚିଠି ମଧ୍ୟ ଲେଖିକି ଯାଇଥିଲେ। ଏବଂ ଯେଉଁ ଚିଠିରେ ସମଗ୍ର ଭାରତର ଯୁବକମାନଙ୍କୁ ସେ ଚେତେଇଥିଲେ, ଆମର ଆଇନ ବ୍ୟବସ୍ଥାକୁ ସେ ଆଙ୍ଗୁଳି ଉଠେଇଥିଲେ, ଆଉ ଆମର ଆଇନ ବ୍ୟବସ୍ଥାକୁ, ଆମର ଜୁଡ଼ିସିଆରୀ ସିଷ୍ଟମର ଚେଞ୍ଜେସ୍ ଦରକାର ବୋଲି ତାହା ମଧ୍ୟ ସେ ଆହ୍ୱାନ ଦେଇଥିଲେ। ତେବେ ଏଇ ଯେଉଁ ଘଟଣା ଆଜିର ଘଟଣା ନୁହଁ, ଅନେକ ଦିନରୁ ଘଟଣା। ଆମ ମନ ଭିତରେ ସବୁବେଳେ ଗୋଟେ ଧାରଣା ଯେ କେବଳ ନାରୀ ହିଁ ନିର୍ଯାତିତ ହୁଏ, ପୁରୁଷ ନିର୍ଯାତିତ କେବେ ହୁଏନି, ପୁରୁଷର କିଛି ଦର୍ଦ ନାହିଁ, ପୁରୁଷ କେବେ କିଛି କଷ୍ଟ ପାଇନି, ସବୁ କଷ୍ଟ ନାରୀଟି ପାଇଥାଏ। ସେଥିପାଇଁ ଆମେ ସବୁବେଳେ ନାରୀମାନଙ୍କ ପ୍ରତି ଆମେ ଟିକେ ବେଶୀ ସମ୍ବେଦନଶୀଳ। କିନ୍ତୁ ଯଦି ନାରୀଙ୍କୁ ପୁରୁଷ ସହିତ ଚାଲିବାର ଅଛି, ନାରୀର ଶିକ୍ଷା ପ୍ରସାର କରିବାର ଅଛି। ଅନେକ ସମୟରେ ଦେଖାଯାଏ ଯେତେବେଳେ ବାପା ମାଙ୍କର ଦୁଇଟି ସନ୍ତାନ ଥାଆନ୍ତି, ପୁଅ ଥାଏ, ଝିଅ ଥାଏ, ଏବଂ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣ ଟିକେ ସେତେ ସମ୍ବଳ ନଥାଏ, ସେତେବେଳେ ସେ ଚେଷ୍ଟା କରିଥାନ୍ତି ପୁଅକୁ ଆଗେ ମଣିଷ କରିବା ପାଇଁ, ଝିଅଙ୍କୁ ଆଗେ ମଣିଷ କରିବା ପାଇଁ ସେମାନେ ଭାବିନଥାନ୍ତି। ଯେକୌଣସି କେସ୍ ହଉ ପଛେ ଆମେ ପ୍ରାୟୋରିଟି ପ୍ରଥମେ ଆମ ସମାଜ ପୁଅକୁ ଦେଇଥାଏ, ଝିଅକୁ ଦେଇନଥାଏ। ଏବଂ ଯେତେବେଳେ ଗୋଟେ ଝିଅ ଯେତେବେଳେ ବିବାହ ହେଇକି ଅନ୍ୟ ଗୋଟେ ପରିବାରକୁ ଯାଇଥାଏ, ସେତେବେଳେ ସେ ହିଂସାର ଶିକାର ହେଇଥାଏ, ସେ ଯୌତୁକର ନିର୍ଯାତନାର ଶିକାର ହେଇଥାଏ, ସେ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ଅନେକ ପୀଡ଼ିତା ମଧ୍ୟ ହେଇଥାଏ। ତେବେ ଏଇ ସବୁ ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ ତ ସୁପ୍ରିମକୋର୍ଟ ଦେଇଛନ୍ତି 498A, କିନ୍ତୁ ଆମେ ତାକୁ ମିସୟୁଜ୍ କାହିଁକି କରିବା?